ଦେଖନ୍ତୁ, ଏଇଟା ଜରୁରୀ ନୁହେଁ ଯେ ପ୍ରତ୍ୟେକ ଭଲ ଆଇଡ଼ିଆ ବିଜନେସ୍ ହେଇଯିବ। କେତେ ଭଲ ଆଇଡ଼ିଆସ୍ ଏମିତି ଥାଏ ଯାହା ଲାଇଫ୍ର ମିଶନ ହେଇଯାଏ। ହଁ, ଏବଂ ଆମର ଆଗାମୀ ଆଇଡ଼ିଆ ବାସ୍ ଏମିତି ଗୋଟେ ମିଶନ ନେଇକି ଆସୁଛନ୍ତି। ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ମୁମ୍ବାଇର ସ୍ମିତା ନାୟରଙ୍କର। ଆପଣଙ୍କ ପିଚ୍ ପାଇଁ ରେଡି ଅଛନ୍ତି?
ଆଜ୍ଞା, ବିଲକୁଲ।
Good luck.
Thank you so much. Hello Titans. କୌଣସି ସିଚୁଏସନରେ ଆଡ଼ଜଷ୍ଟ କରିବା ବା କୌଣସି ଏନଭାୟରମେଣ୍ଟକୁ ଆଡପ୍ଟ କରିବା, ଏଇଟା ମଣିଷର ସବୁଠୁ ବଡ଼ କ୍ୱାଲିଟି। କିନ୍ତୁ ଏତେ ଆଡ଼ଜଷ୍ଟେବଲ୍ ହେବା ପରେ ବି କିଛି ଏମିତି ଲୋକ ଅଛନ୍ତି ଯାହାଙ୍କ ସହିତ ଆମେ ଆଡ଼ଜଷ୍ଟ କରିପାରୁନି। ମୁଁ କହୁଛି ସେଇ ପିଲାମାନଙ୍କ କଥା ଯାହାଙ୍କୁ ସମାଜ ଅଣଦେଖା କରେ, କେବଳ ଏଇଥିପାଇଁ ଯେ ସେମାନେ ନର୍ମାଲ ଲୋକଙ୍କ ପରି କଥା ହେଇପାରନ୍ତିନି, ଜିନିଷକୁ ବୁଝିପାରନ୍ତିନି, ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି। ମୁଁ କହୁଛି ନ୍ୟୁରୋ ଡେଭଲପମେଣ୍ଟ କଣ୍ଡିସନରେ ପ୍ରଭାବିତ ପିଲାମାନଙ୍କ କଥା। ମୁଁ ଏଇ ପିଲାମାନଙ୍କର ଯତ୍ନ ନେଇଥାଏ, ତାଙ୍କୁ ଟ୍ରେନ୍ କରିଥାଏ, କାହିଁକିନା ଏଇଟା ମୋର କେବଳ କାମ ନୁହଁ, ଏଇଟା ମୋର ଜୀବନ। ସମସ୍ତେ କୁହନ୍ତି ଏ ପିଲାମାନେ ଅଲଗା, ମୁଁ କୁହେ ଏ ପିଲାମାନେ ଅମୂଲ୍ୟ। ଟାଇଟନ୍ସ, ମୁଁ ସେମାନଙ୍କ ପାଇଁ ଗୋଟେ ଘର କରିଛି ଯୋଉଠି ତାଙ୍କୁ କେହି ଜଜ୍ କରନ୍ତିନି, ସେଇଠି ସେମାନେ ସିକ୍ୟୋର ଫିଲ୍ କରନ୍ତି, ସେଠି ତାଙ୍କୁ କେହି ଦେଖନ୍ତିନି ନା ତାଙ୍କର କେହି ମଜାକ ଉଡ଼ାନ୍ତି। ଆଉ ମୁଁ ସେଇଠି ତାଙ୍କୁ ଛୋଟ ଛୋଟ ଜିନିଷ ଶିଖେଇଥାଏ, ଯେମିତି ଚକୋଲେଟ୍ସ, ମ୍ୟାଗ୍ନେଟ୍ସ, ହ୍ୟାଣ୍ଡ ବ୍ୟାଗ୍ ତିଆରି କରିବା, ପେପର ବ୍ୟାଗ୍ ତିଆରି କରିବା, ହ୍ୟାଣ୍ଡ ୱାଶ୍ ତିଆରି କରିବା। ତାଙ୍କୁ ବହୁତ ଖୁସି ଲାଗେ ଏସବୁ ତିଆରି କରିବାରେ। ଏଇ ଯୋଉ ପିଲାମାନେ ଏତେ ସବୁ ଜିନିଷ କରନ୍ତି ଆଉ ସେଇ ସବୁ ଜିନିଷକୁ ଆପଣଙ୍କ ପାଖକୁ ନେଇ ଆସିବାର ସେଇ ପ୍ରୟାସର ନାମ ହେଲା SRS Karma Crafts. SRS Karma Crafts ଏଇ ପିଲାମାନଙ୍କର ଇଣ୍ଟରେଷ୍ଟ ହିସାବରେ, ପୋଟେନ୍ସିଆଲ ହିସାବରେ ସେମାନଙ୍କୁ ଟ୍ରେନିଂ ଦେଇଥାଏ ଆଉ ସେମାନଙ୍କ ଦ୍ୱାରା ତିଆରି ହେଇଥିବା ଜିନିଷକୁ ବିକିକି ତାଙ୍କୁ ଏମ୍ପ୍ଲୟେବଲ୍ କରିଥାଏ। ଆମ ଦେଶରେ ଏମିତି ବହୁତ ଗୁଡ଼ିଏ ଟ୍ରେନିଂ ସେଣ୍ଟର୍ସ ଅଛି, ସ୍କୁଲସ୍ ଅଛି, କିନ୍ତୁ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ନାହିଁ। ତେଣୁ ମୁଁ ଚାହେଁ SRS Karma କ୍ରାଫ୍ଟସର ଜରିଆରେ ମୁଁ ଯାଇକି ସେଇ ଷ୍ଟଡି ସେଣ୍ଟର ଆଉ ଟ୍ରେନିଂ ସେଣ୍ଟରକୁ ଯାଇ ଏମିତି କିଛି କ୍ରିଏଟ୍ କରେ ଯେମିତି ସେ ପିଲାମାନଙ୍କୁ ସ୍କିଲ୍ସ ମିଳିବ ଆଉ ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ତ ଏଇଠି ଟାଇଟନ୍ସ, ମୁଁ ଆପଣଙ୍କର ଗାଇଡେନ୍ସ ଚାହୁଁଛି, ଆପଣଙ୍କର ସପୋର୍ଟ ଚାହୁଁଛି। କ'ଣ ଆପଣ ମୋର ଏଇ ଭିଜନକୁ ସପୋର୍ଟ କରିବେ?
ଆମ ଟାଇଟନ୍ସ ଆପଣଙ୍କ ସହ ଡିସ୍କସନ୍ କରିବେ ଏବଂ ବିଜନେସ୍ ମଡ୍ୟୁଲ ବୁଝିବେ। ତା ପୂର୍ବରୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ଏହି ଆଇଡ଼ିଆର, ଏହି ମିଶନର ଆରମ୍ଭ କେଉଁଠି ହେଲା?
ମୁଁ ଗ୍ରାଜୁଏସନ୍ ମୋର ସାଇକୋଲୋଜିରେ କରିଲି। ସେଇ ସମୟରେ ମୋତେ ସ୍କୁଲକୁ ନେଇକି ଯାଉଥିଲେ, ସ୍ପେଶାଲି ସ୍କୁଲସ୍ ଭିଜିଟ୍ ପାଇଁ। ସେତେବେଳେ ମୁଁ ଭାବିଥିଲି କି ହଁ, ଗ୍ରାଜୁଏସନ୍ ମୋର ସରିଲା ପରେ ମୁଁ ଏଇ ସ୍କୁଲରେ ଟ୍ରେନିଂ ନେବି ଆଉ ଏଇ ପିଲାମାନଙ୍କ ସହିତ ମୁଁ କାମ କରିବା ପାଇଁ ଚାହିଁବି। କିଛି ତ ଏଇ ପିଲାମାନଙ୍କ ସହିତ ମୋର ରିଲେସନସିପ୍ ଅଛି। ମୁଁ କହିଥିଲି ଯେ ଯଦି ଆମର ପିଲା ନ ହେବ, ତାହେଲେ ଆମେ ସ୍ପେଶାଲ ପିଲାମାନଙ୍କୁ ଆଡପ୍ଟ କରିବା। ମୁଁ କହିଲି ଆଉ ଶୁଣିନେଲେ ଭଗବାନ ମୋ କଥା। ମୁଁ ଭାବିଲି ଯେ ଆଡପ୍ଟ କରିବି ଏ ପିଲାମାନଙ୍କୁ ଆଉ ଭଗବାନ ସେଇ ପିଲା ଦେଇଦେଲେ। ଭଗବାନ ମୋତେ ଏମିତି ଗୋଟେ ପିଲା ଦେଲେ ଯିଏ ଅଟିଜମ୍ ସହିତ ଜନ୍ମ ହେଇଛି।
ଆମେ ଯେତେବେଳେ ଜାଣିଲୁ ତାକୁ ଅଟିଷ୍ଟିକ୍ ହେଇଛି ବୋଲି, ଆମେ ତ ବୁଝିପାରିଲୁନି କ'ଣ କରିବୁ ବୋଲି।
ସେଥିପାଇଁ SRS Karma craft ଆମେ ଷ୍ଟାର୍ଟ କଲୁ। ଏଇଟା ଏମିତି ଗୋଟେ କମ୍ପାନୀ ଯେଉଁଥିରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ସମସ୍ତଙ୍କୁ ବେକରୀରେ ଇଣ୍ଟରେଷ୍ଟ, କାହିଁକି ନା ଆମେ ଚକୋଲେଟ୍ କରୁ, କୁକିଜ୍ କରୁ, କେକ୍ସ କରୁ। କାହାକୁ ଡାନ୍ସରେ ଇଣ୍ଟରେଷ୍ଟ ଥାଏ, କାହାକୁ କମ୍ପ୍ୟୁଟର୍ସରେ ଇଣ୍ଟରେଷ୍ଟ ଥାଏ। ତାଙ୍କୁ ତାଙ୍କ ହିସାବରେ ଆମେ ତାଙ୍କୁ ଟ୍ରେନିଂ ଦେଇଥାଉ।
ଫାର୍ଷ୍ଟ ଟାଇମ୍ କିଏ ମୋ ପ୍ରୋବ୍ଲେମ୍ ବୁଝିଲେ। ଏମିତି ଲାଗିଲା ମୋ କାନ୍ଧ ଉପରୁ ବହୁତ ବଡ଼ ଦାୟିତ୍ୱ କିଏ ଜଣେ ସେୟାର କରିଛନ୍ତି ନିଜ ସହ।
କର୍ମା କ୍ରାଫ୍ଟ ଆମକୁ ଶିଖେଇଥାଏ, କାହାର ପରିଚୟ କାହାର ଚ୍ୟାଲେଞ୍ଜ ନୁହଁ, ତାର କ୍ଷମତା ହେଇଥାଏ।
ଏ କାହାଣୀ ବିଶ୍ୱାସ, ସମ୍ବେଦନା ଆଉ ଆଶାର, ଯୋଉ ଆବିଲିଟି ସବୁବେଳେ ଡିସେବିଲିଟିରୁ ବହୁତ ଉପରେ। ଏଇଟା ହେଉଛି SRS କର୍ମା କ୍ରାଫ୍ଟ। ଟାଇଟନ୍ସ, ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି, ଦେଖା କରିବା ପାଇଁ ଚାହୁଁଛି ମୋ ସୁପରଷ୍ଟାରଙ୍କୁ। କିଛି କରିକି ଆଣିଛନ୍ତି ସେମାନେ ଆପଣମାନଙ୍କ ପାଇଁ। ସଲୋନି ଆମ ସହିତ ଗ୍ରେଡ୍ ଥର୍ଡ଼ରୁ ନେଇକି ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ ଆମ ସହିତ ପାଠ ପଢ଼ିଛି ସ୍କୁଲରେ। ଆଉ ତାପରେ ସିଏ ଟିଚର୍ସ ଟ୍ରେନିଂ କୋର୍ସ କଲା ଆଉ ଆଜି ସେ ଟିଚର ହେଇଛି ୟୁରୋ କିଡ୍ସରେ।
ଭେରି ନାଇସ୍, ବହୁତ ବଢିଆ।
ଆଉ ଅଭିଜିତ ବି ଆମ ସହିତ 12th standard ପର୍ଯ୍ୟନ୍ତ ପଢ଼ିଛି ଆଉ ଏବେ ଆମେ ତାକୁ ଟ୍ରେନିଂ ଦେଉଛୁ ହ୍ୟାଣ୍ଡିକ୍ରାଫ୍ଟସ୍ ଜିନିଷ ବନେଇବାର। ଆଗକୁ ଯାଇକି ସିଏ ଏଇ ପ୍ରଫେସନରେ ଯିବା ପାଇଁ ଚାହୁଁଛୁ। ତାକୁ ବହୁତ ଖୁସି ଲାଗେ ଚକୋଲେଟ୍ସ ଆଉ ବ୍ୟାଗ୍ ବନେଇବାରେ।
ୱଣ୍ଡରଫୁଲ।
ଆଉ ଭେଟନ୍ତୁ ଆମ ଆକ୍ଟର ଆଉ dancer Tejas Rai. Tejas Rai has cleared his 10th and he is planning to appear for his 12th. ଆଗକୁ ପଢ଼ିବା ପାଇଁ ଚାହୁଁଛି।
Thank you.
ଆପଣଙ୍କ ଫେଭରେଟ୍ ଆକ୍ଟର କିଏ?
ସଲମାନ ଖାନ।
ସଲମାନ ଖାନ?
ହଁ।
ତାହେଲେ ଆପଣ ପାଇଁ ମ୍ୟୁଜିକ୍ ବଜେଇବା ତ?
ହଁ, ନିଶ୍ଚୟ।
Wow! Wow! Well done!
ବାह ତେଜସ୍, ବାह!
ବହୁତ ବଢିଆ।
କଣ କମାଲ ଡ୍ୟାନ୍ସ କଲ!
ବହୁତ ବଢିଆ।
ଆସ ଆସ। ତ ସ୍ମିତା ମ୍ୟାଡାମ ଟାଇଟନ୍ସଙ୍କ ସହ କଥା ହେବା। Thank you very much, stars, thank you very much. ତ ସ୍ମିତା ମ୍ୟାଡାମ, SRS ରେ ଏ ଯୋଉ ପିଲା ଅଛନ୍ତି, କୋଉ କୋଉ ଜିନିଷ ବନଉଛନ୍ତି ଯାହା କଳା କୌଶଳ ଆପଣ ତାଙ୍କୁ ଶିଖେଇଛନ୍ତି?
ତ ସେମାନେ ହ୍ୟାଣ୍ଡବ୍ୟାଗ୍ସ କରନ୍ତି, ସେମାନେ ଚକୋଲେଟ୍ସ କରନ୍ତି, ବହୁତ ଭଲ ଚକୋଲେଟ୍ସ ତିଆରି କରନ୍ତି, ଫ୍ରିଜ୍ ମ୍ୟାଗ୍ନେଟ୍ସ ବନାନ୍ତି, ପେପର ବ୍ୟାଗ୍ସ କରନ୍ତି, ଦୀପ ତିଆରି କରନ୍ତି ଆଉ ଲଡୁ ତିଆରି କରନ୍ତି, ପ୍ରୋଟିନ୍ ଲଡୁ ତିଆରି କରନ୍ତି। ଆପଣଙ୍କ ପାଇଁ ସେ ତିଆରି କରିକି ଆଣିଛନ୍ତି। They are fresh ones and they are without sugar.
ଏ ଲଡୁ ବହୁତ ହି ଡେଲିशिୟସ୍।
Thank you.
ବହୁତ ବଢିଆ।
ତ ଆମ ସାଙ୍ଗରେ ୟାଙ୍କ ଟିମ୍ରୁ ଜଣେ ସୁପରଷ୍ଟାର ଆସୁଛନ୍ତି। ତ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆରୁଷ ଦତ୍ତାଙ୍କର।
ବଢିଆ ଷ୍ଟାଇଲ।
ଆମିର ଖାନ ସାର୍ଙ୍କ ସହ କାମ କରିକି ଆପଣଙ୍କୁ କେମିତି ଲାଗିଲା? ଆପଣ ତାକୁ ଏକଦମ ଚୁପ୍ କରିଦେଲେ।
ସିଏ ତ ବାସ୍ ଫିଲ୍ମ ପାଇଁ ଥିଲା।
ଆଚ୍ଛା, ସେ ଖାଲି ଫିଲ୍ମ ପାଇଁ ଥିଲା।
ଫିଲ୍ମ ତ ସୁପର ହିଟ୍ ହେଇଗଲା।
ତ ଆପଣ ବହୁତ ଗୁଡ଼ିଏ ଫିଲ୍ମ କରିବାକୁ ଚାହିଁବେ?
ସ୍ୱପ୍ନ ତ ଥିଲା ଆକ୍ଟର ହବାର, ସେଇଟା ପୂରଣ ହେଇଗଲା।
ଆରେ ବାह! ଆରେ କସ୍ମିତା ମ୍ୟାଡାମଙ୍କର ଏଇ ଇନୋଭେସନ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ସେ ସିଏ ଯାହା ବି କରୁଛନ୍ତି ବହୁତ ବଢିଆ। ମୋର ବି ଏମିତି କିଛି ସାଙ୍ଗ ଅଛନ୍ତି ଯୋଉମାନେ ଅଟିଜିମ୍, ଡାଉନ ସିଣ୍ଡ୍ରୋମର, ଜଣକୁ ତ ଇନଭିଜିବଲ ଅଟିଜିମ୍ ଅଛି।
ଆରୁ ସେହି କଥାର ଗୋଟେ ବଡ଼ ଏକ୍ସାମ୍ପଲ କି ମଣିଷକୁ ତାର ଲିମିଟେସନ ନୁହଁ, ତାର ପ୍ରତିଭାରୁ ଚିହ୍ନାଯାଏ। ଆରୁଷ, ଆପଣ ବହୁତ ଗୁଡ଼ାଏ ଲୋକଙ୍କ ପାଇଁ ଇନ୍ସପିରେସନ ଅଛନ୍ତି। ଆମ ସାଙ୍ଗରେ ଏହି ମଞ୍ଚରେ ଯୋଡ଼ି ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ବହୁତ ହିଁ I am very very thankful to be here.
Thank you, thank you, Aarush, thank you for being with us.
ଆଜ୍ଞା।
Thank you, thank you. ତ ବିଜୟ ସାର୍ ଏବଂ ସ୍ମିତା ମ୍ୟାଡାମ, ବିଜନେସର କଥା ଆମ ଟାଇଟନ୍ସ ମାନେ କହିବେ।
ବହୁତ ଭଲ କାମ କରୁଛନ୍ତି ଆପଣ ଦି ଜଣ। ପିଲାମାନଙ୍କ ସହ ଦେଖା ହେଇକି ବି ବହୁତ ଭଲ ଲାଗିଲା। ଆଉ ମୋର ଆପଣଙ୍କୁ କ୍ୱେଶ୍ଚିନ୍ ଅଛି। ଆପଣଙ୍କ ନାଁ ହେଉଛି SRS Karma Crafts Private Limited.
ଆପଣ ଏଇଟା ଭାବିଲେନି ଯେ ଯଦି ଆପଣ ଏଇଟା ଫାଉଣ୍ଡେସନ ବନେଇବେ ତ ଷ୍ଟାର୍ଟିଂରୁ ହିଁ ବହୁତ ସପୋର୍ଟ ମିଳିପାରିଥାନ୍ତା?
ଡେଫିନେଟଲି, କିନ୍ତୁ ମୁଁ ଚାହୁଁଛି ଏଇଟା ଗୋଟେ ବିଜନେସ୍ ମଡେଲ ହଉ, ଏମିତି ଗୋଟେ ବିଜନେସ୍ ଯୋଉଟାକୁ ମୁଁ ବହୁତ ଆଗକୁ ନେଇଯିବାକୁ ଚାହୁଁଛି ଆଉ ଏଥିରେ ବହୁତ ଲୋକ ବେନିଫିଟ୍ ହୁଅନ୍ତୁ। ଏଥିପାଇଁ ଆମେ କର୍ମା କ୍ରାଫ୍ଟସକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କିଛି ପିଲା 20ର, 25ର କୁଆଡ଼େ ଯାଉଛନ୍ତି? ସ୍କୁଲ ଯାଉନାହାନ୍ତି, ସେମାନେ ଯାଉଛନ୍ତି ଟ୍ରେନିଂ ସେଣ୍ଟରକୁ। କହିବେ ସେମାନେ ଟ୍ରେନିଂ ପରେ ମୋତେ ଜବ୍ ମିଳିବ ବୋଲି। So they feel very proud of this. ସେଥିପାଇଁ ମୁଁ ୟାକୁ ଷ୍ଟାର୍ଟ କଲି ତାକି ମ୍ୟାକ୍ସିମମ୍ ପିଲାଙ୍କୁ ଟ୍ରେନିଂ ଆଉ ଏମ୍ପ୍ଲୟମେଣ୍ଟ ମିଳୁ।
ସ୍ମିତା, I think point ଏଇଟା ଯେ ଆପଣ ପଇସା ରେଜ୍ କରିବାକୁ ଚାହୁଁଛନ୍ତି ନା, ଆଉ ଆପଣ ଏଇ SRSକୁ ବଡ଼ କରିବାକୁ ଚାହୁଁଛନ୍ତି।
ଆଜ୍ଞା।
ଯଦି ଆପଣ ମାନନ୍ତୁ ପଇସା ମିଳିଯାଉଛି, ତ ଆପଣ ଫୋକସ୍ କେମିତି କରିବେ?
12th standard ସରିଗଲା ପରେ ସେଇ ପିଲାମାନଙ୍କୁ ଚାକିରି ନିହାତି ଦରକାର। ତେଣୁ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେମାନେ ଚିନ୍ତା କଲୁ SRS କର୍ମା ପ୍ରାଇଭେଟ ଲିମିଟେଡ୍ କରିବାକୁ, ଯେ ଆମେ ଏଠାରେ କେବଳ ବିକ୍ରି କରିବୁ ନାହିଁ ଗିଫ୍ଟ ହ୍ୟାମ୍ପର କର୍ପୋରେଟମାନଙ୍କୁ, ଆମେ ଏହି କ୍ରମରେ ପ୍ୟାକେଜିଂ ଜିନିଷ ବି ଆରମ୍ଭ କରିବାକୁ ଚାହୁଁଛୁ, ଯେମିତିକି ପଲସେସ୍, ଅଦର ଫୁଡ୍ ଆଇଟମ୍। ତାକୁ ଗୋଟେ ପ୍ୟାକେଜ କରି ଗୋଟେ ବ୍ରାଣ୍ଡ ନାଁ ଦେଇ ଆମେ ତାକୁ ବିକ୍ରି କରିବୁ, ଯାହାର ନାଁ ରହିବ ଇରା।
ଆପଣ ବହୁତ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି।
କ୍ରମ ଅନୁଯାୟୀ ମୁଁ କହିଲି କି ସବୁ।
ଦେଖନ୍ତୁ, ଏମିତି କି ବିଜନେସରେ ପ୍ରଥମରୁ ଫୋକସ୍ ହିଁ ବହୁତ ଜରୁରୀ। ଯଦି ଆପଣ ଗୋଟେ FMCG snacks company ବନେଇବାକୁ ଚାହୁଁଛନ୍ତି, ଆପଣ ସେଇଠୁ ଆରମ୍ଭ କରିପାରିବେ। ଆପଣ ଯେମିତି କହିଲେ କି ଆପଣଙ୍କୁ ମିଠା ବନେଇବା ଆସେ, ତ ଟିକେ ସ୍କେଲେବଲ୍ କରିବା କଥା, ଯୋଉଥିରେ କି ବହୁତ ବଡ଼ ବିଜନେସ୍ ବନିପାରିବ।
ହଁ, ନିଶ୍ଚୟ।
ତ ଗିଫ୍ଟିଂ ପାଇଁ କି ହଉ କି ନିଜର ସେଲ୍ଫ କନଜରଭେସନ ପାଇଁ କି ହଉ, ତ ବହୁତ କମ୍ପାନୀ ବନିପାରିବ ଏଇ ଫିଲ୍ଡରେ। ଆପଣଙ୍କୁ ଗୋଟେ ଜିନିଷ ଧରିବାର ଅଛି।
ହଁ, ଆମେ କେବଳ ଷ୍ଟାର୍ଟିଂ କରିବାକୁ ଚାହୁଁଛୁ ସେଇ।
ତ ଆପଣ ସେପଟକୁ ଯାଆନ୍ତୁନି, ଏଇଟା ଗୋଟେ ଡିଫରେଣ୍ଟ ପାର୍ଟ। ଆଉ ଗୋଟେ କଥା,
କାହିଁକି ନା ପ୍ରତ୍ୟେକ ପିଲାଙ୍କ ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ କରିବାକୁ ଚାହୁଁଛୁ।
ମତେ ଲାଗୁଛି ଇଏ କେବଳ ପ୍ୟାକେଜିଂ ବିଷୟରେ କଥା ହଉଛନ୍ତି, ପଲସେସ୍ ଭିତରେ ପଶିବେନି ଏମାନେ। ସେମାନେ କଣ କହୁଛନ୍ତି କି କେବଳ ପ୍ୟାକେଜିଂ କରିବେ।
କେବଳ ପ୍ୟାକେଜିଂ। କାହିଁକି ନା ସେ ପିଲାମାନେ କେବଳ ସେଇ କାମ ହିଁ କରିପାରିବେ।
ସାର୍, ୟା ପଛରେ ମୋର ଗୋଟେ ପ୍ରଶ୍ନ ଅଛି। ଯଦି ଆପଣଙ୍କୁ ପ୍ୟାକେଟ ଫୁଡ ବିଜନେସରେ, FMCG ବିଜନେସରେ ଆସିବାର ଅଛି, ତାହେଲେ ଆପ୍ରୁଭାଲ୍ସ, ଲାଇସେନ୍ସେସ୍ ନେଇକି ଏସବୁ ପୋଷ୍ଟର୍ସ ଆଉ ବ୍ୟାଗ ନେଇକି ସହଜ ହବନି।
Distraction ଅଛି ଏଥିରେ।
ଜମା ବି ସହଜ ହବନି, କାହିଁକି ନା ଆପଣଙ୍କର 5, 6, 10, 20 ଟିମ୍ ମେମ୍ବର ରହିବେ। ମୁଁ କହୁନି କି ସେମାନଙ୍କୁ ସ୍ପେଶାଲ ଏବଲ୍ଡ ଚିଲଡ୍ରେନ୍, ସେମାନେ ଟିମ୍, ମୁଁ ସେମାନଙ୍କୁ ରେସ୍ପେକ୍ଟ ଦଉଛି, ବଟ୍ ଯଦି ଏ ଟିମ୍କୁ ଗୋଟେ ବ୍ରାଣ୍ଡ ବନେଇବାର ଅଛି FMCGରେ, ତ ଏମାନେ କରିପାରିବେନି।
ବୋଧେ ଆପଣ ବିଜନେସ୍ ମଡେଲ ଯାହା କହିବାକୁ ଚାହୁଁଛନ୍ତି, ଆପଣ ସ୍କିଲ୍ ସେଣ୍ଟର କରିବାକୁ ଚାହୁଁଛନ୍ତି ନା ଏ ପ୍ରଡକ୍ଟ ତିଆରି କରି ବିକ୍ରି କରିବାକୁ ଚାହୁଁଛନ୍ତି?
ୟେସ୍।
ଆପଣଙ୍କ ପ୍ରଥମ ଗୋଲ ହେଉଛି ଆପଣ ସ୍କିଲ୍ ସେଣ୍ଟର କରିବେ। ତ ତା ବିଷୟରେ ଟିକେ ଭଲ ଭାବରେ କୁହନ୍ତୁ, ଯାହାଦ୍ୱାରା କି ଆମ ଟାଇଟନ୍ସ ମାନେ ଏ ବିଷୟରେ ବୁଝିପାରିବେ ଏବଂ ଡିସ୍କସନ କରିବେ।
ତ ସ୍କିଲ୍ ସେଣ୍ଟର, ସବୁ ପିଲାଙ୍କର ଅଲଗା ଅଲଗା ଲେଭେଲ୍ସ ଆଉ ପୋଟେନ୍ସିଆଲ ଅଛି। ତ ମୁଁ ବି ଚାହୁଁଛି ଯେ ଏମିତି ଗୋଟେ ଟ୍ରେନିଂ ସେଣ୍ଟର ହଉ, ପିଲାମାନେ ଆମ ପାଖକୁ ଆସନ୍ତୁ, ଶିଖନ୍ତୁ ଆଉ କୋଉଠି ବି ତାଙ୍କୁ ଜବ୍ ମିଳିପାରିବ ତାଙ୍କ ସ୍କିଲ୍ ହିସାବରେ।
ମ୍ୟାଡ଼ାମ୍, ଆପଣଙ୍କ ଇନିସିଏଟିଭ୍ ବହୁତ ବଢ଼ିଆ। ଯଦି ଆଜ୍ ଏ ମୁଁ କର୍ପୋରେଟ୍ ଆଜି ଅଛି, ମୁଁ ଆମାଜନର ୱେବସାଇଟ୍କୁ ଯାଉଛି ଆଉ ମୋତେ ଯଦି 500 ପିସ୍ କେଉଁ ଆଇଟମ୍ର ଦରକାର ଅଛି, ତାହେଲେ ଆପଣଙ୍କୁ ଏକା ସାଥିରେ 500 ଆଇଟମ୍ ସେମ୍ କ୍ୱାଲିଟିର ମିଳିପାରିବନି। ତା ବଦଳରେ ଯଦି ଆପଣ NGOକୁ ରାଉଟ୍ ନିଅନ୍ତି, ତାହେଲେ ମୋ ହିସାବରେ ଆପଣ ଆମକୁ ବହୁତ ଅପିଲ କରିବେ କି ଆପଣଙ୍କୁ Because there is a story, I want to associate with a story.
Because there is a story.
ସେଥିରେ କୌଣସି ସିମ୍ପାଥି ବା ଏମ୍ପାଥିର କଥା ନୁହଁ। It is a pure business. ମୋ ହିସାବରେ NGO ରାଉଟ୍ ଆପଣଙ୍କ ପାଇଁ ବେଶୀ ବେଟର ରହିବ।
ସ୍ମିତା ମ୍ୟାଡାମ, ଆମ ସହ IITର ପ୍ରଫେସର ରିଚା ଅଛନ୍ତି, ତ ତାଙ୍କର ବି ଓପିନିଅନ ଆମେ ଜାଣିବା।
ଯଦି ମୁଁ ଆପଣଙ୍କୁ କହିବି, ଆପଣ ଯେତେ ବି ଆକ୍ଟିଭିଟିଜ୍ କରୁଛନ୍ତି, ଆପଣ ଏଥିରେ କୋଉଥିରେ ବେଶୀ ଷ୍ଟ୍ରଙ୍ଗ?
Chocolate making.
Chocolate ମେକିଂରେ, very good. ତାହେଲେ ନାଓ ଆପଣ ଏଇଟା କରିପାରିବେ କି? ତାହେଲେ ଆପଣ ଗୋଟେ ବିଜନେସ୍ ମଡେଲ ଭାବନ୍ତୁ, ଯୋଉଥିରେ kids suffering for autism, Down syndrome, ଆପଣ ତାଙ୍କୁ ଟ୍ରେନିଂ ଦେବେ ଚକୋଲେଟ୍ ମେକିଂରେ।
ରାଇଟ୍।
ଠିକ୍ ଅଛି, କାହା ସହିତ ଆପଣ ପାର୍ଟନରସିପ୍ କରନ୍ତୁ କି ସିଏ ଗୋଟେ ଚକୋଲେଟ୍ର ବ୍ରାଣ୍ଡ ଡେଭଲପ୍ କରିବେ, ପୁରା ପ୍ୟାକେଜିଂ ସବୁ କିଛି ଆପଣ କରିବେନି। ଆପଣ କେବଳ ଫୋକସ୍ କରିବେ କି ମୋତେ ଆଙ୍କୁ ଟ୍ରେନ୍ କରିବାର ଅଛି କେବଳ ଚକୋଲେଟ୍ ମେକିଂରେ। ତାହେଲେ ଆପଣଙ୍କ ଭିତରେ ଗୋଟେ ବିଜନେସ୍ ଡେଭଲପ୍ ହବ। ଗୋଟିଏ ଜିନିଷକୁ ଧରନ୍ତୁ ଆଉ ସେଇ କାମ କରନ୍ତୁ।
Thank you so much. ଯେମିତି ମୁଁ କହିଲି ଯେ ବିଜନେସ୍ର ଆଇଡ଼ିଆ ଅଛି ଆଉ ମୁଁ ଏସବୁ କରିବାକୁ ଚାହୁଁଛି, ବାସ୍ ମୋତେ ଗାଇଡେନ୍ସ ଦରକାର ଥିଲା ବିଜନେସ୍କୁ ବୁଝିବା ପାଇଁ।
ଆଉ ସେଥିପାଇଁ ଆପଣ କ'ଣ ଚାହୁଁଛନ୍ତି? କେତେ କେତେ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି?
So I wanted around 25 lakhs.
25 ଲକ୍ଷ ଟଙ୍କା ଚାହାନ୍ତି? 25 ଲକ୍ଷ ଟଙ୍କା କନଭର୍ଟେବଲ ନୋଟରେ?
ଆଜ୍ଞା।
ତ ଟାଇଟନ୍ସ, କୁହନ୍ତୁ, କ'ଣ ଭାବୁଛନ୍ତି ଆପଣ ଆଙ୍କ କଥା?
ଗୋଟେ ଭଲ କମ୍ପାନୀ ଅଛି ବମ୍ବେରେ, ଯାହାକୁ ମୁଁ ମେଣ୍ଟର କରୁଛି, ଯିଏ ଚକୋଲେଟ୍ର ସ୍ପେସ୍ରେ ଅଛନ୍ତି। ବହୁତ ବଢ଼ିଆ ହାଇ କ୍ୱାଲିଟି ପ୍ରିମିୟମ୍ ଚକୋଲେଟ୍ ସେମାନେ ବନାଉଛନ୍ତି, corporate as well as B2C। ସିଏ ପାଖାପାଖି 9ରୁ 12 କୋଟି ଟଙ୍କା ଭିତରେ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି। ସେମାନେ ବମ୍ବେରେ ହିଁ କରୁଛନ୍ତି। ତ ରାଦର ଦ୍ୟାନ୍ ଆପଣଙ୍କୁ 25 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ କ୍ୟାସ୍ ଦେଇଦେବି, ଏଇଟା ମୁଁ ଆପଣଙ୍କଠୁ ଗ୍ୟାରେଣ୍ଟି ଚାହୁଁଛି କି ଆପଣ ଏଇ ଯେଉଁ ଚକୋଲେଟ୍ ଯେଉଁଟା ଆପଣ ପିଲାମାନଙ୍କ ଦ୍ୱାରା ବନାଉଛନ୍ତି, ମୁଁ ସେଇଟାକୁ କମ୍ପାନୀ ଲ ପିଓର ପର୍ଯ୍ୟନ୍ତ ପହଞ୍ଚେଇ ଦେବି। ଆଉ ମୁଁ ଏହା ବି ଆପଣଙ୍କୁ ପଇସା ଦେଇକି ଆଉ ମୁଁ ଆପଣଙ୍କୁ ବିଜନେସ୍ ବି ଦେଇଦେବି ତା ସହିତ।
Very nice.
Very nice, very nice.
ଚାଲନ୍ତୁ, ତ ଅର୍ଜୁନ ତାଙ୍କ ଅଫର ଆପଣଙ୍କୁ କହିଦେଲେ। ଚାଲି।
ପ୍ରତ୍ୟେକ ବର୍ଷ କିଛି ଏମିତି କମ୍ପାନୀ ସହିତ ଯୋଡ଼ି ହେଇଥାଏ, ଯେଉଁଥିରେ ଆମେ ପ୍ରଡକ୍ଟସ୍ ନେଇକି ନିଜ କ୍ଲାଏଣ୍ଟସ୍ ଆଉ କଷ୍ଟମର୍ସକୁ ଦେଇଥାଉ। ତ ମୁଁ ସେଇ ହିସାବରେ ଆପଣଙ୍କର ଗୋଟେ କ୍ଲାଏଣ୍ଟ ହେବାକୁ ଚାହିଁବି ଆଉ ଆପଣଙ୍କ ମିଶନକୁ କ୍ଲାଏଣ୍ଟ ହିସାବରେ ବି ଚାମ୍ପିୟନ କରିବାକୁ ଚାହିଁବି।
You so much.
I think ବିଜନେସରେ ଏବେ ବି କିଛି ଫ୍ଲଜ୍ ଅଛି, କିନ୍ତୁ ମୁଁ ନିଜେ ଗୋଟେ କମ୍ପାନୀ ଚଲାଏ, ଦ ସ୍ଲିପ୍ କମ୍ପାନୀ, ଆଉ ଆମର ଏଇଠି 1500 ଏମ୍ପ୍ଲୟିଜ୍ ଅଛନ୍ତି। ଆଣ୍ଡ ଯେମିତି ଶେଲି କହିଲେ, ମୁଁ ବି ଆସୋସିଏଟ୍ ହେବାକୁ ଖୁସି ହେବି and give you orders for our festive seasons.
Thank you, thank you so much.
Archana madam.
ମୋତେ ଲାଗୁଛି କି ମୋ ଫାଉଣ୍ଡର ଆପଣଙ୍କୁ ମେଣ୍ଟର କରିବେ। ଯଦି ଆପଣଙ୍କୁ ଚକୋଲେଟ୍ରେ ଯିବାର ଅଛି, ତ ଆପଣଙ୍କର ବହୁତ ଫାଇଦା ହେବ ତାଙ୍କଠାରୁ ମେଣ୍ଟର ପାଇକି। ମୁଁ ବହୁତ ଖୁସି ହେବି ଆପଣଙ୍କୁ ମେଣ୍ଟର କରିକି।
ମୁଁ ଆଡଭାଇସ୍ ବେଶୀ ଦିଏ। ଆଜିକାଲି କନସେପ୍ଟ ଆସିଗଲାଣି କ୍ଲାଉଡ୍ କିଚେନ୍ର। ତ ଆପଣଙ୍କୁ ଯେବେ ବି ଏଇ ବଡ଼ ବଡ଼ ଲୋକଙ୍କଠୁ ଅର୍ଡ଼ର ଆସିବ, ଇନକ୍ଲୁଡ଼ିଂ ମୁଁ ବି, ଯେବେ ଏମାନେ ଆସିଯିବେ ମୁଁ ବି ଅର୍ଡ଼ର ଦେବା ଆସେ। ମୋର ବି ଗୋଲ୍ଡେନ୍ ୟୁକୁ ବହୁତ ରିକ୍ୱାରମେଣ୍ଟ ଅଛି। ତ ଆପଣ ଯେଉଁ କ୍ଲାଉଡ୍ କିଚେନ୍ସ ଅଛନ୍ତି, ଯଦି ଆପଣ ତାଙ୍କୁ 2 ଘଣ୍ଟା, 4 ଘଣ୍ଟା, ଯେତିକି ବି ଟାଇମ୍ ଆପଣଙ୍କୁ ଲାଗେ ଏସବୁରେ, ୱିକେଣ୍ଡରେ, ୱିକ୍ ଡେରେ, ଯେବେ ବି ପିଲାମାନଙ୍କର ଆଭେଲେବିଲିଟି ଥିବ, ଯଦି ଆପଣ ସେଇ ହିସାବରେ ଭାବିବେ, ତାହେଲେ ବୋଧେ ଆପଣ ୟାକୁ ବେଶୀ ସଷ୍ଟେନ୍ କରିପାରିବେ। ତ ଏଇଟା ମୋର ଆପଣଙ୍କ ପାଇଁ ଗୋଟେ advice and all the best.
ମୁଁ ଗୋଟେ ସଜେସନ୍ ଆପଣଙ୍କୁ ଦେବି। ଆମେ ସବୁବେଳେ କନଫରେନ୍ସିଂ କରିଥାଉ, ୱାର୍କସପ୍ ବି କରିଥାଉ। ସେଥିରେ କିଡ୍ସ ମାନଙ୍କର ଭୂମିକା ବି ଜରୁରୀ ଥାଏ। ଆମେ ନିଶ୍ଚୟ ଇନକ୍ଲୁଡ କରିବୁ ଆପଣଙ୍କର ଚକୋଲେଟର ବକ୍ସେସକୁ।
You so much. Thank you.
So please reach out.
Thank you so much, thank you.
ଆମେ ଚାହୁଁଛୁ ବହୁତ ଜଲ୍ଦି ହିଁ ଆପଣଙ୍କର ଏହି SRS Karma craft proper brand ହେଇକି ଆସୁ ଆଉ ଆମର ଦ୍ୱିତୀୟ ସିଜନରେ ଆପଣମାନେ ଏଠିକି ଆସନ୍ତୁ ଆଉ ବହୁତ ବଡ଼ ଇନଭେଷ୍ଟମେଣ୍ଟ ନେଇକି ଯାଆନ୍ତୁ।
Thank you, sir.
Thank you so much.
Thank you, good luck and congratulations.